Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଟିପ୍ସ ହେଉଛି କିଛି ଖାସ୍ ଟିପ୍ସ। ତ ଫ୍ରେଣ୍ଡସ୍, ପାଉଁଜି ପିନ୍ଧିବା ପାଇଁ କାହାକୁ ବା ଭଲ ଲାଗିନଥାଏ? ସେ ଘରର ଝିଅ ହେଉ ବା ଘରର ବୋହୂ ହେଉ, ସମସ୍ତେ ନିହାତି ପାଉଁଜିକୁ ଡେଲି ୟୁଜ୍ କରନ୍ତି। ତ ପାଉଁଜି ପିନ୍ଧିବା ଦ୍ୱାରା କ'ଣ ହୁଏ ନା, ପାଉଁଜି କଳା ପଡ଼ିଯାଇଥାଏ। ପାଉଁଜି ପିନ୍ଧିବା ଦ୍ୱାରା ହେଉ ବା ପାଉଁଜି ରଖିଦେଲେ ବି ଆପଣମାନେ ଦେଖିଥିବେ କଳା ପଡ଼ିଯାଇଥାଏ। ତ ଆମେ ଆଉ ତାକୁ ପିନ୍ଧି ପାରନ୍ତିନି, ଆମକୁ ଭଲ ଲାଗେନି। ଆମେ ଜୁଏଲାରୀ ସପ୍କୁ ବା ଯେଉଁଠି ଆମର ସବୁ ରୂପା ଗହଣା ସୁନା ସଫା ହୁଏ, ଆମେ ସେଇଠିକି ଦିଅନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଟିପ୍ସ ଆପଣମାନଙ୍କୁ କହିବି, ଆପଣମାନେ ନିଜେ ଘରେ କେମିତି ଅତି ସୁନ୍ଦର ଭାବରେ ଏକଦମ ନୂଆ ପାଉଁଜି ଭାବରେ ସଫା କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପାଉଁଜି ମୁଁ ନେଇଛି ଆଉ ଗୋଟେ ବ୍ରେସଲେଟ୍ ବି ମୁଁ ନେଇଛି। ଏଠି ଦେଖନ୍ତୁ, ମୋର କେତେ କଳା ପଡ଼ିଯାଇଛି। ଆକ୍ଚୁଆଲି ମୁଁ ଏଇଟା ୟୁଜ୍ କରୁନଥିଲି, ରଖିଦେଇଥିଲି, ପୁରା କଳା ପଡ଼ିଯାଇଛି, ମୁଁ ସଫା ବି କରିନଥିଲି। ଏଠି ଆପଣମାନେ ଦେଖିପାରୁଥିବେ କେତେ କଳା ପଡ଼ିଯାଇଛି, ତା'ର ଝୁମକା ଗୁଡ଼ା କଳା ପଡ଼ିଯାଇଛି, ତା ଫାସ ବି କଳା ପଡ଼ିଯାଇଛି, ଏକଦମ ପୁରା ଟୋଟାଲଟା ପାଉଁଜି ପୁରା କଳା ପଡ଼ିଯାଇଛି। ତ ଏଇ ପାଉଁଜିକୁ ମୁଁ ଆଉ ପିନ୍ଧିପାରିବି କି? ପିନ୍ଧିପାରିବିନି। ତ ଏବେ ମୁଁ କ'ଣ କରିବି ନା, ୟାକୁ ଏମିତି ଭାବରେ ସଫା କରିଦେବି, ସେ ଏକଦମ ନୂଆ ପରିକା ଲାଗିବ। ତାପରେ ଆପଣ ଯେମିତି ଚାହିଁବେ ଆପଣ ୟାକୁ ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ବ୍ରେସଲେଟ୍ ବି ନେଇଛି। ବ୍ରେସଲେଟ୍ଟା ବି ବହୁତ କଳା ପଡ଼ିଯାଇଛି। ତାକୁ ବି ତ ଏମିତି କଳା ହେଇ ମାନେ କଳା ପଡ଼ିଥିଲେ ତାକୁ ତ ଆମେ ପିନ୍ଧିପାରିବାନି ନା, ତ ୟାକୁ ଆମେ ସଫା କରିକି ହିଁ ପିନ୍ଧିବା। ଚାଲନ୍ତୁ ଷ୍ଟାର୍ଟ କରିବା କି ପାଉଁଜି ଆଉ ବ୍ରେସଲେଟ୍, ରୂପାର ଯାହା ବି ଜିନିଷ ହଉ, ଆମେ କେମିତି ସଫା କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ପାଣି ଗରମ କରି ନେଇଛି। ଅଳ୍ପ ମାନେ ପାଣି ଟିକେ ଗରମ ହେଇଯିବ, ଟିକେ ଉଷୁମ ହେଲା ପରେ କି ଆମେ ପାଉଁଜିଟାକୁ ସେଥିରେ ପକାଇବା। ଦେଖନ୍ତୁ, ଏଠି ମୁଁ କିଛି ପାଣି ଗରମ କରି ନେଇଛି। ପ୍ରଥମେ ଆପଣ ପାଉଁଜି ଅନୁସାରେ ହିଁ ପାଣି ଦେବେ। ମୁଁ ଏଠି ଅଳ୍ପ ପାଣି ଦେଇଛି, ଯେହେତୁ ମୋର ଦୁଇଟି ପାଉଁଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ତ ମୁଁ ପାଉଁଜିକୁ ଏବେ ଦେଇଦେଇଛି ଏଥିରେ। ଏବେ ଦେଖନ୍ତୁ, ମୁଁ ସର୍ଫ ଏକ୍ସେଲ୍ ନେଇଛି। ଆପଣ ଯେକୌଣସି ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ଆପଣ ସେଠି ଆଡ଼୍ କରିପାରିବେ, ବା ଆପଣ ଯଦି ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ଆପଣ ଲିକ୍ୱିଡ଼ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯାହା ବି ୟୁଜ୍ କରୁଛନ୍ତି ସେଠି ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ କିଛି ଚା ପତି ନେଇଛି। ଆପଣ ସେଠି କିଛି ସର୍ଫ ଏକ୍ସେଲ୍ ବା ସର୍ଫ ବା ଆପଣ ଲିକ୍ୱିଡ଼ ଯାହା ବି ଦେଲା ପରେ ଏଠି ଆପଣ ଚା ପତି ଦେବେ। ତାପରେ ମୁଁ କ'ଣ କରୁଛି ନା, ଏଠି କିଛି ହଳଦୀ ଦେଉଛି, ଅଳ୍ପ ଟିକେ ହଳଦୀ ଦେଉଛି। ଦେଖନ୍ତୁ, ଏଠି ହଳଦୀ ଦେଇକି ମୁଁ ଭଲସେ ମିକ୍ସ କରିନେଲି ତିନିଟା ଯାକ। ତାପରେ ଏଠି ମୁଁ କ'ଣ କରିବି ନା, ତାକୁ ଫୁଟିବା ପାଇଁ ଛାଡ଼ିଦେବି, ସେ ଯେମିତି ଭଲସେ ମିକ୍ସ ହେଇଯିବ। ମାନେ ହଳଦୀ ଦେଇଛି ମୁଁ, ତାପରେ କିଛି ଡିଟର୍ଜେଣ୍ଟ ପାଉଡ଼ର ଦେଇଛି, ଚା ପତି ଦେଇଛି, ତ ସବୁ ଏଠି ଯେମିତି ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ମାନେ କଳା ରଙ୍ଗ ଛାଡ଼ି ଛାଡ଼ି ଆସିଲାଣି ପାଉଁଜିରୁ। ତ ଆପଣମାନେ ଭାବନ୍ତୁ, ଯଦି 2-4 ମିନିଟ୍ ଏଇଟା ଫୁଟିବା ପାଇଁ ଆମେ ଛାଡ଼ିଦେବା, ଆମ ପାଉଁଜି କେତେ ସୁନ୍ଦର ହେଇଯିବ। ଆପଣମାନେ ନିହାତି ଭାବରେ ଏଇ ଟିପ୍ସ ଆପ୍ଲାଏ କରନ୍ତୁ ବା ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ସେ ଭଲସେ ଫୁଟିଲା ପରେ ହିଁ ମୁଁ ତାକୁ ଆଣିକି ସଫା କରିବି। ଏଠି ଆପଣମାନେ ଦେଖିପାରୁଥିବେ, ପାଉଁଜିକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଧୀରେ ଧୀରେ ତା ଦେହରୁ ମଳି ବା କଳା ରଙ୍ଗ ବା ଯାହା ସବୁ ଲାଗିଥିଲା ସବୁ ଧୀରେ ଧୀରେ ଛାଡ଼ିଯିବ। ତ ଏବେ ଦେଖନ୍ତୁ, ଆମେ 2-3 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ତାପରେ ୟାକୁ ଆମେ କିଛି ସମୟ କ'ଣ କରିବା ନା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ତ ଗରମ ଗୁଡ଼ା ଆମେ ହାତରେ ଧରିକି ସଫା କରିପାରିବାନି ନା, ତ ଏଇଠି ମୁଁ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଦେଖନ୍ତୁ, ମୁଁ ଥଣ୍ଡା ହେବା ପାଇଁ ଅଳ୍ପ ଟିକେ ଥଣ୍ଡା ପାଣିରେ ତାକୁ ବୁଡ଼େଇ ନେଇଥିଲି କିଛି ସମୟ। ତ ଏବେ ପାଉଁଜି ମୋର ଥଣ୍ଡା ହେଇଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଚକଚକ କରୁଛି ପାଉଁଜି। ତ ଏତିକିରେ କାମ ସରିଯାଇନି। ଏବେ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ବେକିଂ ସୋଡ଼ା ନେଇଯିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ବେକିଂ ସୋଡ଼ା ନେଇଯାଇଛି। ସୋଡ଼ା ନେଇକି ତା ଦେହରେ ଏମିତି ଆପଣ ମିଶାଇ ଦେବେ ବେକିଂ ସୋଡ଼ା ନେଇକି। ତ ଫ୍ରେଣ୍ଡସ୍, ତାପରେ ଏଠି ମୁଁ କଲଗେଟ୍ ୟୁଜ୍ କରିଛି। ଆପଣ ଏଠି କଲଗେଟ୍ ୟୁଜ୍ କରିବେ ସୋଡ଼ା ଦେଇ ସାରିଲା ପରେ। ଦେଖନ୍ତୁ, ଏଠି ମୁଁ କଲଗେଟ୍ ୟୁଜ୍ କରିଛି। ତାପରେ ୟାକୁ କ'ଣ କରିବେ ନା, ଭଲସେ ମିଶାଇ ଦେବେ, ଯେମିତି ସୋଡ଼ା, କଲଗେଟ୍ ଆଉ ପାଉଁଜି ଆପଣମାନଙ୍କର ସବୁ ଯେମିତି ଏକାଠି ମିକ୍ସ ହେଇଯିବ, ଆପଣମାନେ ସେମିତି ହିଁ ମିଶାଇ ନେବେ। ଦେଖନ୍ତୁ, ଏଇଠି ମୁଁ ଭଲସେ ପୁରା ମିଶାଇ ନେଉଛି ତିନିଟା ଯାକ, ଯାହାଫଳରେ କି ମୋତେ ସଫା କରିବା ପାଇଁ ବହୁତ ସୁବିଧା ହେବ ଏମିତି ମିଶାଇ ନେବା ଦ୍ୱାରା। ତ ମିଶାଇ ସାରିଲା ପରେ ମୁଁ ୟାକୁ ସଫା କରିବି ଗୋଟେ ଟୁଥବ୍ରଶ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ ବ୍ରଶ୍ ନେଇ ଆସିଛି। ୟାରି ସାହାଯ୍ୟରେ ବହୁତ ସୁନ୍ଦର ଭାବରେ ଏବେ ଯାହା ବି ଏଥିରେ ଟିକେ ମଳି ଫଳି ଲାଗିଥାଏ, ସବୁ କିଛି ସଫା ହେଇଯିବ, ଏକଦମ ଆପଣମାନଙ୍କର ନୂଆ ପରିକା ଚକଚକ ମାରିବ। ଆପଣମାନେ ନିହାତି ଏଇ ଟିପ୍ସକୁ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ। ଆପଣମାନଙ୍କର ଯେତେ ବି ପୁରୁଣା ରୂପା ହେଇଥାଉ ନା କାହିଁକି, ଆପଣମାନେ ନିହାତି ଏଇ ଟ୍ରିକ୍ସ ୟୁଜ୍ କଲା ପରେ ଆପଣମାନଙ୍କର ରୂପା ନିହାତି ଚମକି ଉଠିବ। ପାଉଁଜି, ବ୍ରେସଲେଟ୍, ମୁଦି ଯାହା ବି ହେଉନା କାହିଁକି, ଚେନ୍ ଯାହା ବି ହେଉନା କାହିଁକି, ଆପଣ ନିହାତି ଥରେ ଏମିତି ସଫା କରିକି ଦେଖନ୍ତୁ। ତ ଦେଖିପାରୁଥିବେ, ମୁଁ ପାଉଁଜି ଗୁଡ଼ା ବି ଏମିତି ସଫା କରି ନେଉଛି। ତାପରେ ସ୍ପେଶାଲ୍ ତ ସେଇ ଫାସ ଆଉ ଝୁମକା ଏଗୁଡ଼ା ହିଁ କଳା ପଡ଼ିଯାଇଥାଏ। ଦେଖନ୍ତୁ, ମୁଁ ଭଲସେ ପୁରା ସଫା କରିଦେଉଛି। ଆପଣମାନେ ଏମିତି ସଫା କରିନେବେ, ଦେଖିବେ ଆପଣମାନଙ୍କର ରେଜଲ୍ଟ କେତେ ସୁନ୍ଦର ଆସୁଛି। ତ ଏଠି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ସଫା ହେଇଗଲା। ତ ୟାକୁ ଏବେ ଆମେ ଭଲସେ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ଭଲସେ ଧୋଇ ନେଇଛି। କେତେ ସୁନ୍ଦର ଭାବରେ ମୋର ଏଠି ପାଉଁଜି, ବ୍ରେସଲେଟ୍ ସବୁ ସଫା ହେଇଯାଇଛି। ଆପଣମାନେ ନିହାତି ଦେଖି ବି ପାରୁଥିବେ, ଆଗରୁ ମୁଁ ଯେତେବେଳେ ପ୍ରଥମେ ସଫା କରିନଥିଲି ପାଉଁଜି ବ୍ରେସଲେଟ୍ କେମିତି ଥିଲା, ଆଉ ଏବେ ସଫା କରିସାରିଲା ପରେ କେତେ ଚମକି ଉଠୁଛି, ଆପଣମାନେ ନିହାତି ଲକ୍ଷ୍ୟ ରଖିଥିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଗଲା। ଆପଣମାନେ ବି ନିହାତି ୟାକୁ ନିହାତି ଥରେ ଏଇ ଟିପ୍ସକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଗୋଟେ ସଫା କପଡ଼ାରେ ତାକୁ ପୋଛି ନେବି। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଗଲା। ବ୍ରେସଲେଟ୍ଟା ପୁରା ଚକଚକ ମାରୁଛି, ପୁରା ନୂଆ ପରିକା ଲାଗୁଛି। ଯଦି ଏଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। Thank you.